ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରାଯାଉଛି ଓଡ଼ିଆନ୍ ଲର୍ଣ୍ଣିଂକୁ। ଆମର ଆଜି ରହିଛି ଅଷ୍ଟମ ଶ୍ରେଣୀ ସାହିତ୍ୟ ସୁରଭି ପୁସ୍ତକ, ଅଷ୍ଟମ ଶ୍ରେଣୀ ବିଷୟଟି, ପଦ୍ୟଟି ହେଉଛି ଶପଥ। ବୁଝିପାରିଲେ? ଆଜି ଆମେ ପଢ଼ିବା ଶପଥ। ଆଚ୍ଛା, ଶପଥ ସମ୍ପର୍କରେ ଯଦି ଆମେ କହିବା ଯେ କେଉଁଠି ଶପଥ କିଏ ନେଇଥିଲେ, କହିପାରିବ କି? ମନେ ପଡ଼ୁଛି? ମହାଭାରତ ଯୁଗରେ ଦେବବ୍ରତ, ଯିଏକି ପରବର୍ତ୍ତୀ ସମୟରେ ଭୀଷ୍ମ ହୋଇଥିଲେ, ସେ ନେଇଥିଲେ ଶପଥ। ତାକୁ କୁହନ୍ତି ଭୀଷ୍ମ ଶପଥ। ଆଉ କେଉଁଠି ନା ବର୍ତ୍ତମାନ ଗଣତାନ୍ତ୍ରିକ ରାଷ୍ଟ୍ରରେ ମନ୍ତ୍ରୀମାନେ, ବିଧାୟକମାନେ, ନାଇଁ କି, ଆଉ ପୋଲିସ, ତାପରେ ରହିଲେ କିଏ ଆମର ସୈନିକ, ଏମାନେ ସମସ୍ତେ, ଏମିତିକି ରାଜ୍ୟପାଳ ସହକାରେ, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ସହକାରେ ସମସ୍ତେ ଶପଥ ଗ୍ରହଣ କରନ୍ତି। ଠିକ୍ ନା ନାହିଁ? ଦେଶ ସେବା ପାଇଁ, ଜନତାଙ୍କର ମଙ୍ଗଳ ପାଇଁ ଆଉ ରାଷ୍ଟ୍ରର ଉନ୍ନତି ପାଇଁ ସେମାନେ ଶପଥ ନିଅନ୍ତି ଏବଂ ସ୍ଥାନ, କାଳ, ଧର୍ମ ନିର୍ବିଶେଷରେ ସମ୍ବିଧାନର ନିୟମ ମାନିବା ପାଇଁ ସେମାନେ ଶପଥ ଗ୍ରହଣ କରନ୍ତି, ନାଇଁ କି? ଆମେ ଯେଉଁ ଆଜି ଶପଥ କରିବା, କ'ଣ ଶପଥ କରିବା ନା, ଶପଥ ଦୁଇ ପ୍ରକାର ଅଛି। ଗୋଟେ ତ ହେଉଛି ରାଷ୍ଟ୍ରଭିତ୍ତିକ, ଗୋଟେ ହେଉଛି ଆତ୍ମଭିତ୍ତିକ। ଆତ୍ମଭିତ୍ତିକ କ'ଣ? ମାନେ ଆମେ ନିଜେ ଜଗତର କଲ୍ୟାଣ ପାଇଁ କ'ଣ କରିପାରିବା, ଯାହା କରିପାରିବା ଏବଂ କରିପାରିବାର ଯଥାର୍ଥତା ରହିଛି, ତା ପାଇଁ ଆମେ ଶପଥ ଗ୍ରହଣ କରିବା। ହେଲା, ଯେଉଁଟା ହେଉଛି ସୁସ୍ଥ କର୍ମ, ସାତ୍ତ୍ୱିକ କର୍ମ, ସେଇ କର୍ମ ପାଇଁ ଶପଥ ନିଆଯାଏ। ଆଉ ଯେଉଁଟା ହେଉଛି ଆମେ ଭୁଲବଶତଃ ବାଜେ କର୍ମ ପାଇଁ କିଛି କିଛି ଲୋକ ଶପଥ ନେଇଦିଅନ୍ତି, ଯାହାଫଳରେ ହଇରାଣ ହରକତ ହୁଅନ୍ତି। କିନ୍ତୁ ଆମେ ଆଜି ସୁଶପଥ ଗ୍ରହଣ କରିବା, ଯାହା ହେଉଛି ଆମର କର୍ତ୍ତବ୍ୟ। ଯିବା ଆମ ବିଷୟକୁ, ଶପଥକୁ ଯିବା, ଦେଖିବା କ'ଣ ରହିଛି। ଠିକ୍ ଅଛି, ଯିବା। ଦେଖ କେଡ଼େ ସୁନ୍ଦର କଥା ହେଇଛି। ତେଣୁ ତୁମ ପାଇଁ ମୁଁ ଟିକେ ଗାଇ ଦେଉଛି, ତାପରେ ଆମେ ଆଗକୁ ଆଗକୁ ଯିବା। ସୂର୍ଯ୍ୟ ସମ ଜଳିବି ମୁହିଁ, ଜହ୍ନ ସମ ଉଠିବି ଝଳି, ପବନ ସମ ପୃଥ୍ୱୀ ଛୁଇଁ, ପ୍ରାଣରୁ ପ୍ରାଣେ ଖେଳିବି ଢଳି, ଝରଣା ସମ ଝରିବି ହସି, ତୃଷ୍ଣାକାର ରଖିବି ନାହିଁ, ଶସ୍ୟ ଦଳେ ଧରିବି ଲସି, ଭୋକିର ଭୋକ ଯିବରେ କାହିଁ, ଅଗ୍ନି ସମ ଦହିବି ସୁଖେ ସ୍ୱାର୍ଥୀ ଜନ ମିଥ୍ୟା କଥା, ଜଳର ସମ ସ୍ୱଚ୍ଛ ମୁଖେ ନଥିବ କେବେ ହିଂସା ବ୍ୟଥା, ପକ୍ଷୀ ସମ ଗାଇବି ଗୀତ, ପକ୍ଷୀ ସମ ଗାଇବି ଗୀତ, ନଥିବ କେବେ ହୃଦରୁ ହୃଦେ ଉଠିବି ବାଜି, ପଦ୍ମ ସମ ତୋଳିବି ନୀତି, ଅରୂପ ରୂପ ରଙ୍ଗେ ସାଜି, ଅଦ୍ରିସମ ଧୈର୍ଯ୍ୟ ଧରି, ଅଦ୍ରିସମ ଧୈର୍ଯ୍ୟ ଧରି, ବଜ୍ରପାତେ ରହିବି ଧୀର, ଗର୍ବ ଭରେ ଧର୍ମ ବରି, କର୍ମେ ମୋର ଟେକିବି ଶିର। କବିତାଟି ଶୁଣିଲ? ଏବେ ଆମେ ଯିବା ପ୍ରକୃତରେ କ'ଣ ଆ ଭିତରେ ସବୁ କଥା ରହିଛି। ଦେଖ, ସମ ମାନେ ହେଉଛି ପରି। ସମ ହେଲା କ'ଣ? ପରି। ସୂର୍ଯ୍ୟ ସମ ଜଳିବି ମୁହିଁ। ସମ ମାନେ ପରି, ସୂର୍ଯ୍ୟଙ୍କ ପରି ମୁଁ ଜଳିବି। କାରଣ ସୂର୍ଯ୍ୟ ହେଉଛନ୍ତି କ'ଣ? ହଁ, ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ସୂର୍ଯ୍ୟଙ୍କ ଯୋଗୁରୁ ବର୍ଷା ହେଉଛି, ସୂର୍ଯ୍ୟଙ୍କ ଖରା ତେଜ ଯୋଗୁରୁ ଫସଲ ହେଉଛି। କିନ୍ତୁ ସେଇ ସୂର୍ଯ୍ୟଙ୍କର କିରଣ ଯେତେବେଳେ ଗ୍ରୀଷ୍ମ ଋତୁରେ ବଢ଼ିଯାଏ, ତାହେଲେ ଆମେ ଅସୁବିଧାରେ ପଡ଼ୁ। କିନ୍ତୁ ସୂର୍ଯ୍ୟଙ୍କର ଯୋଗୁରୁ କ'ଣ ହେଉଛି? ବର୍ଷା ହେଉଛି, ଋତୁ ପରିବର୍ତ୍ତନ ହେଉଛି କି ଯାହା ହେଉଛି ନା ନାହିଁ? ତେଣୁ ସୂର୍ଯ୍ୟ କ'ଣ ନା ଜ୍ୱଳନ୍ତ ଅଗ୍ନିପିଣ୍ଡ। ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର, ଜ୍ୱଳନ୍ତ ଅଗ୍ନିପିଣ୍ଡ। ତେଣୁ ସୂର୍ଯ୍ୟଙ୍କ ପରି ମୁଁ କ'ଣ କରିବି? ଜଳିବି, ଅର୍ଥାତ୍ ଜ୍ୱଳନ୍ତ ପିଣ୍ଡ ପରି ଅଗ୍ନି ପ୍ରଦାନ କରିବି, ଅର୍ଥାତ୍ ଆଲୋକ ପ୍ରଦାନ କରିବି, ଏବଂ ଉଷ୍ଣତା ପ୍ରଦାନ କରିବି। ତାହେଲେ ସୂର୍ଯ୍ୟଙ୍କ କିରଣରେ ଯୋଡ଼ିଏ କଥା ଅଛି। ଗୋଟିଏ ହେଉଛି ଉଷ୍ଣତା, ଆଉ ବିଜ୍ଞାନ କହେ ଭିଟାମିନ୍ ଡି ରହୁଛି ନା ନାହିଁ, ଆଉ ଉଷ୍ଣତା ରହୁଛି ଏବଂ ଆଲୋକ ରହୁଛି। ଉଜ୍ଜଳ ଆଲୋକ ଜଗତକୁ ପ୍ରଦାନ କରିବି।